ମୋବାଇଲ ତ ସମସ୍ତେ ୟୁଜ୍ କଲେ। ହ୍ୱାଟ୍ସଅପ୍ ଯେଉଁମାନେ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ତ ସେମାନେ ତ ଆପଣମାନେ ତ ନିଶ୍ଚୟ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ। ତ ଆପଣମାନେ ତ ନିଶ୍ଚୟ ଥରେ କମେଣ୍ଟ କରିବେ ଯେ ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜି ହ୍ୱାଟ୍ସଅପ୍ର ଗୋଟେ ଏମିତି ଟ୍ରିକ୍ ବିଷୟରେ କହିବାକୁ ଯାଉଛି, ତ ଯେ କେହି ବି ଆପଣଙ୍କୁ କହିନଥିବେ। ତ ଫ୍ରେଣ୍ଡସ୍, ଆପଣ ତ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ଜାଣିନଥିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଜାଣିଥିବେ କି ନ ଜାଣିଥିବେ ମୋତେ ଜଣା ନାହିଁ, କିନ୍ତୁ ଆପଣ ଜାଣିନଥିବେ, ପ୍ରାୟତଃ ଜାଣିନଥିବେ। ତ ହ୍ୱାଟ୍ସଅପ୍ରେ ଏଇ ଜବରଦସ୍ତ ଟ୍ରିକ୍ଟା ଆପଣଙ୍କ ଡେଲି ଲାଇଫ୍କୁ ଏପରି ମାନେ ହେଲ୍ପ କରିବ ଡେଲି ଲାଇଫ୍ରେ ପ୍ରତି, ତ ଆପଣ କେବେ ବି ଭାବିନଥିବେ। ତ ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଯାହା ପୁରା ଶୁଣୁଛନ୍ତି ପୁରା ବିଲକୁଲ ସତ। ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣ କ'ଣ ହେଲ୍ପଫୁଲ୍ ରହିବ, ତ ଭିଡ଼ିଓଟି ଦେଖିଲେ ସିନା ଆପଣ ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ଶୁଭାଯାଉଛି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୋତେ କ୍ଷମା କରିଦେବେ ଯଦି ବ୍ୟାକଗ୍ରାଉଣ୍ଡରେ କିଛି ମାନେ ନଏଜ୍ ଶୁଭାଯାଉଛି। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ବୁଝନ୍ତୁ। ଆଉ ଯଦି ପାରୁଛନ୍ତି, ଆପଣ ସାଙ୍ଗକୁ ସେୟାର କରିଦିଅନ୍ତୁ, ତାକୁ କିଛି ମଧ୍ୟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ଟ୍ରିକ୍ଟି ରହିଛି ହ୍ୱାଟ୍ସଆପ୍ରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ି।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର କାମଟି କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ, ଧରାଯାଉ ଆପଣ ଡ୍ରାଇଭିଂ କରୁଛନ୍ତି କିମ୍ବା ଆପଣ ବିଜି ଅଛନ୍ତି। ତ ଧରାଯାଉ ଆପଣଙ୍କ ସାଙ୍ଗ ଆପଣଙ୍କୁ କତିକି ଗୋଟେ ମେସେଜ୍ କଲା। ମେସେଜ୍ କଲା ମାନେ ଯେକୌଣସି ହାଏ, ହ୍ୟାଲୋ ଯାହା ବି ଲେଖିଦେଉଛି। ତ ଫ୍ରେଣ୍ଡ, ସେଇ ଟାଇମ୍ରେ ଆପଣ ବିଜି ଅଛନ୍ତି ଯେହେତୁ ତାକୁ ଆପଣ ମେସେଜ୍ ରିପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଆପଣଙ୍କୁ ଏମିତି ଟ୍ରିକ୍ କହିବି, ତ ଯେଉଁ ଟ୍ରିକ୍ ଜରିଆରେ ଯଦି ଆପଣ ବିଜି ଅଛନ୍ତି, ତ ସେ ଅଟୋମେଟିକ୍ ଆପଣ ଯାହା ସେଟ୍ କରିଥିବେ ମେସେଜ୍, ମୁଁ ବିଜି ଅଛି କିମ୍ବା ମୁଁ ପରେ କଲ୍ କରୁଛି କିମ୍ବା ମୁଁ ପରେ ଚାଟିଂ କରୁଛି, ତ ଫ୍ରେଣ୍ଡସ୍, ଆପଣ ଯାହା ରଖିଥିବେ, ଯଦି ଆପଣଙ୍କୁ କେହି ମେସେଜ୍ କରେ, ସେ ଟାଇମ୍ରେ ଯଦି ଆପଣ ମେସେଜ୍ ଦେଖୁନାହାନ୍ତି, ତାହେଲେ ସେ ଅଟୋମେଟିକ୍ ରିପ୍ଲାଏ କରିଦେବ। ତ ଫ୍ରେଣ୍ଡସ୍, ଜବରଦସ୍ତ ଟ୍ରିକ୍ଟି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ କୌଣସି ବି ମିଳିବ ନାହିଁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ତ ଡାଉନଲୋଡ଼ କରିଦିଅନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍ଟି। ତ ଆପ୍ଲିକେସନ୍ ତ କାମ ଆପଣଙ୍କୁ ମୁଁ କହିଦେଲି। ତ ଜବରଦସ୍ତ ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ହ୍ୱାଟ୍ସଆପ୍ରେ କୌଣସି ବି ସେଟିଂ ମିଳିବ ନାହିଁ ଅଟୋ ରିପ୍ଲାଏ ପାଇଁ। ତ ଏ ଅଟୋ ରିପ୍ଲାଏ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ନିଶ୍ଚୟ ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଓପନ୍ କରି ମୁଁ ଆପଣଙ୍କୁ କହିଦେଉଛି କ'ଣ ସେଟିଂ କଲେ ଯେ ଅଟୋମେଟିକ୍ ତାକୁ ଗୋଟେ ରିପ୍ଲାଏ ଯିବ ଯେ ବିଜି ଥିଲି କିମ୍ବା ଯାହା ବି ଆପଣ ସେଟ୍ କରିଥିବେ, ତା ଆପଣଙ୍କୁ ଚାଲିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ସେଟ୍ କରିଦେଇଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଇଭଳି ଆସିଯିବେ, ତ ଯଦି ଆପଣ ଅଟୋ ଦେଖ ଉପରେ ଗୋଟେ ଅପସନ୍ ଅଛି auto reply for all message, ଯଦି ଆପଣ ତାକୁ ଅନ୍ କରିଦେଉଛନ୍ତି, ତ ତାହେଲେ ଆପଣ ହ୍ୱାଟ୍ସଆପ୍ରୁ ଯେତିକି ସବୁ ମେସେଜ୍ ଆସୁଛି, ଆପଣ ଯାହା ବି ମେସେଜ୍ ସେଟିଂ କରୁଛନ୍ତି, ତ ସବୁକିଛି ତା କତିକି ଅଟୋ ରିପ୍ଲାଏ ହେଇଯିବ ଆପଣଙ୍କ ପାଖକୁ ଯେଉଁମାନେ ମେସେଜ୍ କରୁଛନ୍ତି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ପର୍ଟିକୁଲାର ଗୋଟେ ନମ୍ବର ପାଇଁ ମେସେଜ୍ କରିବା ପାଇଁ, ଗୋଟେ ନମ୍ବରରୁ ମେସେଜ୍ ଆସୁଛି, ଯଦି ଆପଣ ଚାହୁଁଛନ୍ତି ପର୍ଟିକୁଲାର ଗୋଟେ ନମ୍ବରକୁ ମେସେଜ୍ ପଠାଇବା ପାଇଁ ଆପଣଙ୍କ ତରଫରୁ ରିପ୍ଲାଏ ବିନା ମୋବାଇଲକୁ ଟଚ୍ ନ କରି, ଯଦି ଆପଣ ଡ୍ରାଇଭିଂ କରୁଛନ୍ତି, ତ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣ ୟୁଜ୍ କରିବେ। ତ ଏଇଠି ଦେଖିପାରୁଥିବେ ଗୋଟେ ପ୍ଲସ୍ ବଟନ୍ ଅଛି। ତ ଏ ପ୍ଲସ୍ ବଟନ୍ ଉପରେ ଆପଣଙ୍କୁ ଟ୍ୟାପ୍ କରିଦେବାର ଅଛି। ତ ଟ୍ୟାପ୍ କରିସାରିଲା ପରେ ତ ଆପଣଙ୍କୁ ଆସିଯିବ, ଦେଖିପାରୁଥିବେ ଉପରେ ଗୋଟେ ଆସିଗଲା ନେମ୍। ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖ ଏଡ୍ କନଭରସେସନ୍ ନେମ୍। ତ ଆପଣ ଏଇଠି କ'ଣ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ମେସେଜଟି କ'ଣ ପଠାଇବା ପାଇଁ ଚାହୁଁଛନ୍ତି? ତ ଧରାଯାଉ ମୁଁ ବିଜି ଅଛି, ତ ଏଇଠି ଲେଖିଦେବେ ବିଜି ନାଉ। ତ ଏଇଠି ବିଜି ନାଉ ଦେଖ, ଆପଣ ଏଇଠି ଲେଖିଲା ପରେ ତ ପିକ୍ ଫର୍ କଣ୍ଟାକ୍ଟ, କେଉଁ କଣ୍ଟାକ୍ଟରୁ ଆପଣ ଚୁଜ୍ କରିବା ପାଇଁ ଅଛି। ତ ଏଇଠି ସବୁ କିଛି କଣ୍ଟାକ୍ଟ ଦେଖିପାରୁଥିବେ। ମୋତେ ଆପଣଙ୍କୁ ବ୍ଲର୍ ଦେଖାଯାଉଥିବ, ଯେହେତୁ ମୋ ସବୁ ପର୍ସନାଲ୍ କଣ୍ଟାକ୍ଟ ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, ସେଥିପାଇଁ ଆପଣଙ୍କୁ ବ୍ଲର୍ ଦେଖାଯାଉଛି। ତ ଏଇଠି ଗୋଟେ ମୁଁ ଯେକୌଣସି ଗୋଟେ ଧରାଯାଉ ଗୋଟେ ଫଟୋ ଜଣଙ୍କର ମାନେ ନାଁ ସିଲେକ୍ଟ କରିଦେଲି। ନାଁ ସିଲେକ୍ଟ କରିସାରିଲା ପରେ ତ ଦେଖିପାରୁଥିବେ ତା ନାଁ ଏଇଠି ଉପରେ ଆସିଯାଇଛି ବଗଲୁ ଭାଇ ବୋଲି। ତ ତାପରେ ଦେଖିପାରୁଥିବେ, ମୁଁ ଏଇଠି ସିଲେକ୍ଟ କଲା ପରେ ତାପରେ ଏଇଠି ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଏଇଠି ଦୁଇଟା ମୁଁ ଆଗରୁ ମଧ୍ୟ କରିଥିଲି। ତ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏକ୍ସପ୍ଲୋରରେ ଚାଲିଯାଆନ୍ତୁ। ଏକ୍ସପ୍ଲୋର ଚାଲିଗଲା ପରେ ତ ଦେଖିପାରୁଥିବେ ଏଇଠି ଲେଖା ହେଇଛି ଗୋଟେ ଅପସନ୍ ଅଛି, ତ ଗୋଟେ ପେନ୍ସିଲ୍ ବଟନ୍ ଅଛି। ତ ଆପଣ କ'ଣ ରବା ପାଇଁ ଚାହୁଁଛନ୍ତି ମେସେଜରେ, ମେସେଜ ଏଇଠି କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, "Hey, I am there auto reply WhatsApp." ତ ଏଇଟା ଏଇଭଳି ଥିବ। ତ ଆପଣ ୟାକୁ ଚେଞ୍ଜ କରିଦିଅନ୍ତୁ। ଚେଞ୍ଜ କରିସାରିଲା ପରେ ଲେଖିଦେବେ "I am busy now, I am busy now." ତ ଦେଖିପାରୁଥିବେ, "I am busy now" ଲେଖିଦେଇଛି। ତ ଆପଣ ଯାହା ବି ଯଦି ଯେକୌଣସି ଆପଣ ବିଜି ରହୁଛନ୍ତି, ଯଦି ଆପଣ ପିକଅପ୍ କରିପାରୁନାହାନ୍ତି, ଯଦି ଆପଣ ପିକଅପ୍ କରିଦେଲେ ତ ଭଲ କଥା। ଯଦି ଆପଣ ପିକଅପ୍ କରୁନାହାନ୍ତି, ମେସେଜ୍ ଆସିବା ଗୋଟେ ମିନିଟ୍ ପରେ ସେ ଅଟୋମେଟିକ୍ ଆପଣଙ୍କୁ ତା କତିକି ମେସେଜ୍ ସେଣ୍ଡ କରିଦେବ। ସେ ଜାଣିନେବ ଯେ ଆପଣ ବିଜି ଅଛି। ତାପରେ ଏଇଠି ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବାର ଅଛି। ତ ଦେଖିପାରୁଥିବେ, ତ "Tap the here set default message auto reply." ତ ଏଇଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ତାପରେ ଏଇଠି ବ୍ୟାକ୍ କରିଦେବାର ଅଛି। ତ ଧରାଯାଉ ଆପଣ ଯେଉଁ ନମ୍ବରରେ ପଠାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ଅନଏବଲ୍ କରିଦେବାର ଅଛି। ତ ଅଲଗା ଅଲଗା ନମ୍ବରରେ ଅଲଗା ଅଲଗା ମେସେଜ୍ ଆପଣ ମଧ୍ୟ ରଖିପାରିବେ। ଯଦି ଆପଣ ଗାର୍ଲଫ୍ରେଣ୍ଡ ଆପଣଙ୍କ କତିକି ମେସେଜ୍ କରିଛି, ତ ସେ ବହୁତ ବଢ଼ିଆ ହେବ। ଯଦି ଆପଣ ବିଜି ଅଛନ୍ତି, ଉଠାଉନାହାନ୍ତି, ତ ଆପଣଙ୍କୁ ସେ ଅଟୋ ମେସେଜ୍ ଚାଲିଯିବ ଯେ ମୁଁ ବିଜି ଅଛି ବୋଲି ସେ ଜାଣିନେବ ଆଉ ବାରମ୍ବାର ଆପଣଙ୍କୁ ମେସେଜ୍ କରିବ ନାହିଁ। ତ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ଜବରଦସ୍ତ ଟ୍ରିକ୍ଟେ, ତ ଆପଣ ଥରେ ୟୁଜ୍ କରନ୍ତୁ। ତ ଯଦି ଆପଣ ଅଟୋ ରିପ୍ଲାଏ ଅଲ୍ ମେସେଜ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତ ଆପଣ ଯାହା ଗୋଟିଏ ନମ୍ବର ଲେଖିଥିବେ, ତାହା ହିଁ ଆପଣଙ୍କ କତିକି ଯିବ। ତ ଅଟୋ ରିପ୍ଲାଏ ମେସେଜ୍ କରିଦେଲେ ତ ଏଇଠି ଆପଣଙ୍କୁ ଗୋଟେ ଲେଖା ଅପସନ୍ ଆସିଯିବ, ଦେଖିପାରୁଥିବେ। ଲେଖା ଉପରେ କ୍ଲିକ୍ କରି ତ ଆପଣ ଯାହା ମଧ୍ୟ ଲେଖିକି ପାରିକି ଆପଣ ସମସ୍ତଙ୍କ କତିକି ପଠାଇ ପାରିବେ। ତ ପର୍ଟିକୁଲାର ଆପଣ ଗୋଟେ ଗୋଟେ ନମ୍ବର ପାଇଁ ଲେଖନ୍ତୁ, ତ ବହୁତ ବଢ଼ିଆ ରହିବ। ତ ସେଟା ଲେଖିଥିଲି ବିଜି ନାଉ। ତ ଏଟା ଯଦି ଆପଣ ଚାହୁଁଛନ୍ତି, ଏକ୍ସପ୍ଲୋରରେ ଚାଲିଯାଆନ୍ତୁ। ତ ଏଇଠି ଆପଣ ମଧ୍ୟ ରଖିପାରିବେ। ତ ହେ ଆମ୍ ଦେୟାର। ତ ପର୍ଟିକୁଲାର ନମ୍ବରରେ ଆପଣ ସବୁକିଛି ରଖିପାରିବେ। ତ ବହୁତ ଜବରଦସ୍ତ ଟ୍ରିକ୍ଟ, ଆପଣ ଥରେ ୟୁଜ୍ କରନ୍ତୁ। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ବହୁତ ଜବରଦସ୍ତ ଲାଗିଥିବ। ତ ଫ୍ରେଣ୍ଡ, ଯେହେତୁ ମୋର ଗୋଟେ ମୋବାଇଲ, ସେଥିପାଇଁ ମୁଁ ମେସେଜ୍ କରି ଦେଖାଇ ପାରୁନାହିଁ। ତ ଏଇଟା ଜବରଦସ୍ତ ଟ୍ରିକ୍ଟି କାମ କରିବ। ତ ଆପଣ ଥରେ ଖଣ୍ଡରୁ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ ଭଲ ଲାଗିଥିବ, କମେଣ୍ଟ କରନ୍ତୁ। ଆଉ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ନାହିଁ, ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯଦି ନଏଜ୍ ଶୁଭା ଯାଇଥାଏ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା, bye bye, take care, have a good night.